ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ, ଯୋଗଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗୋପପୁର ସ୍ଥିତ ପିପି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସ ରୁମ୍ ତଥା ଉନ୍ନତମାନର ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପିପି ଇଣ୍ଟରନ୍ୟାସନାଲ ସ୍କୁଲ ଯୋଗାଇ ଦିଆଯାଉଛି, ଯାହାକି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଗଢ଼ି ତୋଳିବା ଲାଗି ଏକ ସୁଯୋଗ ସୃଷ୍ଟି କରିଛି। ଏହାର ସୁଯୋଗ ନେବା ଉଚିତ ବୋଲି ମୁଖ୍ୟ ଅତିଥି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମନ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବିଧାୟକ ଅମର ନାୟକ, ସମ୍ମାନିତ ଅତିଥି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଗୌତମ ରାୟ, କୋରେଇ ବିଧାୟକ ଆକାଶ ଦାସ ନାୟକ, ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟଦର୍ଶୀ ଶତପଥୀ, ବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଉମାକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅତିଥିମାନଙ୍କ କରକମଳରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ପିପି ଗ୍ରୁପର ଅଧ୍ୟକ୍ଷ ପ୍ରଭାତ ମଲ୍ଲିକ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଗତକାଲି ଆମର ଯୋଉ ଜର୍ଣ୍ଣାଲିଷ୍ଟ ୟୁନିୟନର ଯୋଉ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ସେଠି ସେମାନଙ୍କର ଦାବି ଥିଲା ସେ ବାବଦରେ ଏବଂ ନିଶ୍ଚିତ ଭାବରେ ଆମେ ସେ ବାବଦରେ ବି ଗୁରୁତ୍ୱର ସହିତ ବିଚାର କରୁଛୁ। ଯୋଉ ଓଡ଼ିଶା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟକୁ ଏକ ନୂଆ ନିୟମ, ଯୋଉଟାକୁ ଗତ ସରକାରରେ ଲମ୍ବା ସମୟ ଧରିକି ତାଙ୍କୁ ପ୍ରତାରଣା କରି କରି ଚାଲିଥିଲେ, ମିଛ କହି କହି ଚାଲିଥିଲେ, ସେ କଥା ଆଉ ହବ ନାହିଁ। ଜର୍ଣ୍ଣାଲିଷ୍ଟଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଆଇନ ତିଆରି ହବ ଏବଂ ବହୁତ ଶୀଘ୍ର ଆମେ ସେ ବାବଦରେ ନିଷ୍ପତ୍ତି ବି ନେବୁ। ସବୁ ପ୍ରକାର ଶୁଭେଚ୍ଛା ଅଛି। ଯେଉଁଭଳି ଭାବରେ ଯୋଉ ଯୋଜନାରେ ଏକା ସାଙ୍ଗରେ କରିଦିଅନ୍ତୁ, ସବୁ ପ୍ରକାର ଶୁଭେଚ୍ଛା ଅଛି ଏବଂ ଯେଉଁଭଳି ଭାବରେ ଯୋଉ ଯୋଜନାରେ ପିପି ଇଣ୍ଟରନ୍ୟାସନାଲ ସ୍କୁଲର ଏକ ନୂଆ କଳେବର କରିକି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଅଭିନବ ଏବଂ ଦୁଃସାହସିକ ଉଦ୍ୟମ। ମୁଁ ପୁରା ଭରସା ଅଛି, ମୋ ବିଶ୍ୱାସ ଅଛି ଏବଂ ମୋର ପ୍ରାର୍ଥନା ଯେ ଭଗବାନ ଶ୍ରୀଜଗନ୍ନାଥ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରନ୍ତୁ ଓ ପ୍ରଭାସ ବାବୁ ଓ ତାଙ୍କର ପୁରା ଟିମ୍ ଉପରେ, ମ୍ୟାନେଜମେଣ୍ଟ, ଟିଚର୍ସ, ପୁରା ଟିମ୍ ଉପରେ, ଏ ସ୍କୁଲକୁ ଆଗକୁ ଆଗକୁ ନେବା ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ, ତାର ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ସେ ପୁରାପୁରି କ୍ରିୟାନ୍ୱୟନ କରିବାର ଶକ୍ତି ଦିଅନ୍ତୁ। ଏବଂ ମୁଁ ଆଶା କରୁଛି ଏ ଅଞ୍ଚଳ ପାଇଁ କେବଳ ନୁହେଁ, ଓଡ଼ିଶା ପାଇଁ ଏ ଗୋଟିଏ ଅଗ୍ରଣୀ ସ୍କୁଲ ଭାବରେ ଆଗାମୀ ଦିନରେ ପରିଚିତି ବି ତିଆରି କରିବ।
ମୁଁ ପ୍ରଭାସ ମଲ୍ଲିକ, ଚେୟାରମ୍ୟାନ୍ ପିପି ଗ୍ରୁପ୍। ଆକ୍ଚୁଆଲି ମୋ ବଡ଼ ଭାଇଙ୍କର ବହୁତ ଇଚ୍ଛା ଥିଲା ଯେ ଆମ ରୁରାଲ୍ ବେଲ୍ଟରେ ହେଲ୍ଥ ଆଉ ଏଜୁକେସନ୍ କେମିତି ପିଲାମାନଙ୍କୁ ଫ୍ରିରେ ମିଳିବ। ତ ମୁଁ ସେଇ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ପ୍ରୟାସ କରୁଛି ଆଉ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ସହଯୋଗ ରହିବ। ଆଗାମୀ ଦିନରେ ମୁଁ ବହୁତ ଭଲ ସ୍କୁଲ, ଏଇଟାକୁ ଯାଜପୁର ଜିଲ୍ଲାର ସବୁଠୁ ଭଲ ସ୍କୁଲ କରିବାକୁ ଚାହୁଁଛି। ସେଥିପାଇଁ ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ଦରକାର।
ହଁ, ତୁ ପାରିବୁ, ତୋ ଦ୍ୱାରା ଏହା ସମ୍ଭବ। ଗୋଟିଏ କଥା ଶିଖାଇବା ଦରକାର ପିଲାମାନଙ୍କୁ ଯେ ଜୀବନରେ ସବୁ ସମ୍ଭବ, ଯଦି ଜଣେ ବଡ଼ ସ୍ୱପ୍ନ ଦେଖିବ, ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ତା ଭିତରେ ଦୃଢ଼ ଆତ୍ମବିଶ୍ୱାସ ରହିବ, ଇଚ୍ଛା ଶକ୍ତି ରହିବ, ପ୍ରତିବଦ୍ଧତା ରହିବ ଏବଂ ଲକ୍ଷ୍ୟ ଯାହା ବି ହେଉନା କାହିଁକି ପାଇବା ପାଇଁ କେବଳ ଗୋଟିଏ ବାଟ, ସେ ବାଟଟି ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ତେଣୁ ମୋର ଆଶା ରହିବ, ଆପଣମାନଙ୍କ ଠାରୁ ନିବେଦନ ମଧ୍ୟ ରହିବ ଯେ ଅଭିଭାବକ ଅଭିଭାବିକାମାନେ ଅଛନ୍ତି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।